ତ ଫ୍ରେଣ୍ଡସ୍, ଆମେ ଓହ୍ଲିଲୁ ଜାନର ମୋର। ଲିଡ଼ି ଜାନ ସମୋସା କିଣିଲେ, ତ କଚୋରି କିଣିଲେ। ତ ଆମେ କଥା ହେଉଛୁ, ବଦଲାପୁରର ଏତିକି ଷ୍ଟେସନରେ ଏତେ ଭଲ ଆଉ ଏତେ ଜିନିଷ ମିଳୁଛି ନା, ମାନେ ଆମେ ଯେଉଁଠି ନୂଆ ଘର ରହିଛୁ ନା ପୁନାରେ, ସେତିକି ଏସବୁ ଜିନିଷ ମିଳୁନି। ସେଥିପାଇଁ ଜାନ କହୁଥିଲେ, ଆପଣମାନେ ତ ଜାଣ ବଦଲାପୁର ଆମର ପୁରୁଣା ଘର ହେଲେ ଅଛି, ତ ପୁରୁଣା ଘର ବିକିବାକୁ ଚାହୁଁଛେ ଜାନ। ତ ମୁଁ କହିଲି ଏବେ ପୁରୁଣା ଘର ବିକନା, ଥାଉ ଘର। ତ ଆମେ ଚାଲି ଚାଲି ଆଜି ଯାଉଛୁ। ଚାଲ ଯିବା। ହଇ ତାରା ଘରେ ଦେଖିଅ କିସ ଅଛି ନା ନାହିଁ, କାଲି ନବ।
ଠିକ ଅଛି।
ତ ଫ୍ରେଣ୍ଡସ୍, ମୋତେ ନାଇଁ କି ଯାହା ନେବା, ମୋତେ ବଦଲାପୁରଟା ସେ ସାମାନ ପତ୍ର ଧରିଛି ବୋଲି ଓଜନ ଅଛି, ନହେଲେ ଏଇ ଲାଗୁଛି ମୋତେ ଏବେ ମାର୍କେଟରେ ଟିକେ ବୁଲିବାକୁ ଇଚ୍ଛା। ଏଇ କିଛି ନାହିଁ, ମୋତେ ମାର୍କେଟ ବହୁତ ଭଲ ଅଛି, ସ୍ପେଶାଲ ବଦଲାପୁରରେ କେଉଁ ଜିନିଷ ମିଳୁ ନ ମିଳି ନାହିଁ, ମାନେ ଗାଁର ଭଳିଆ ସବୁ ଜିନିଷ ମିଳୁଛି ଏଠି। ତ ଫ୍ରେଣ୍ଡସ୍, ହାଲିଆ ଲାଗିଲାନି, ଚାଲି ଚାଲିକି ସୋସାଇଟିରେ ଆସିଲୁ, ମାତ୍ର ଏବେ ଲିଫ୍ଟରେ ନ ଯାଇ ସିଡ଼ିରେ ଆଗା ଯାଉଛୁ। ଆଉ ଘରକୁ ଯିବାକୁ ଡର ଲାଗୁଛି, ବାପା ଅଛନ୍ତି ଯେ।
ଯା ଲାଇଟ୍ ଫାଇଟ୍ ଲଗା।
ଫ୍ରେଣ୍ଡସ୍।
ଆଉ ପାଣି ପିଇ ପକେଇଲା, ବାଟରେ ପାଣି ପିଉନଥିଲେ ଆଗା।
ଫ୍ରେଣ୍ଡସ୍, ଶୋଷ ସରିଯାଇଥିଲା ନାହିଁ, ମୁଁ ଏଇଟା ଭିଡ଼ି ଥିଲା ଆଉ ପିଇବାକୁ ଇଚ୍ଛା ହଉନି।
ସରିଯାଇଥିଲା ହେଲେ। ମତେ ଗରମ ଦିଅ।
ଘରୁ ଆସିଲି।
ବାସ୍ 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 ବାସ୍। ବାସ୍।
ଘରେ କିଏ ନାହାନ୍ତି ନା, ତ ଭଲ ଲାଗୁନି।
ହଁ।
ବାପା ଅଛନ୍ତି।
ନିଛାଟିଆ। ନିଛାଟିଆ ନାଗୁଛି।
ଆଉ ମମି ନାହାନ୍ତି, ବାପୁ ନାହାନ୍ତି। ପ୍ରିୟଙ୍କାକୁ ମନେ ପଡୁଛି ଘରୁ ଆସିଲେ, ସିଏ ଗଲା ପରେ ଆଉ ଆସିନଥିଲି ନା, ସେଥିପାଇଁ।
ହରା ଦେଲାନି ଜାନ ମାଗିବା ବୋଲି।
ବାବା କ'ଣ ଖାଇଲେ?
ନାଇଁ ମା, କିଛି ଖାଇନି।
କ'ଣ ଖାଇଲେ?
ମୁଁ ଡାଲି ଭାତ।
ବାପା, ନିଏ ସମୋସା ଟିକେ ଖାଇବା।
ତ ଫ୍ରେଣ୍ଡସ୍, ଏଠି ଆସିଲା ପରେ ନାଇକି ପ୍ରିୟଙ୍କା ମନେ ପଡ଼ିଛି, ବୋଉକୁ ମନେ ପଡ଼ିଛି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ବୋଉ ମୋ ସାନ ଦିଅର ଆଉ ବୋଉଗିରି ଗଲେ ହାଇଦ୍ରାବାଦ ପିଲାକୁ ଆଉ ପ୍ରିୟଙ୍କାକୁ ଧରି ଆସିବାକୁ। ଆମେ ଦିନ ଆସିଲା ପରେ ଘର ଖାଲି ଖାଲି, ବାପା ବସିଛନ୍ତି। ବାପା ଥିଲେ ବସିକି ଟିକେ କଥା ହେଲୁ। ତାପରେ ଯାହା ନାହାନ୍ତି ସମୋସା ଦେଲି, ଖାଇଲେ। ବାପା କହୁଛନ୍ତି ମୋ ପେଟ ଭଲ ନାହିଁ, ଝାଡ଼ା ହେଇଯାଇଛି ବୋଲି କହୁଛନ୍ତି। ଫ୍ରିଜରେ ଡାଲି ଥିଲା ତ ଡାଲି କାଢ଼ିଦେଲି। ଆଉ ଅମ୍ବାଟା ପୁନାରୁ ନା ରୁଟି କେତୁରି ବଳକା ହେଇଯାଇଥିଲା, ରୁଟି ହେଲେ ଧରିକି ପଳେଇ ଆସିଛି। ଆଉ ଗୋଟେ ସମୋସା ଥିଲେ ରଖିଲେ, ମୁଁ ଖାଇ ନାହିଁ, ତ ସମୋସା ରଖିଦେଉଛି, ଏଇଟା ଓଭନରେ ରଖିଦେଇ ତ ଫିଲହାଲ ଏଇଟା।
ଫ୍ରିଜରୁ କାଢ଼ିଲା?
ହଁ, ତ ଆଉ କ'ଣ ତରକାରୀ ଟିକେ କରିବି, ଆଉ ଭାତ ତରକାରୀ କରିଦେବି ଆଉ ନା। ଜାନ ଆସିଲା ପରେ ଏଠି ମୁଁ କହିଲି ପିଆଜ ଟମାଟୋ କାଟିଦିଅ, ଫଟାଫଟ ରୋଷେଇ କରି। ବାପା ବସିକିରି ଟିଭି ଦେଖୁଛନ୍ତି ଆଉ ଜାନ ପିଆଜ କଟ୍ କରିଦେଉଛନ୍ତି। ଏଠି ଆସିଲା ପରେ ମୋତେ ବି ଟିକେ ବଣା ବଣା ଏକା ଲାଗୁଛି।
ଏଇଟା ପକା, ଚୋପାଟା କାଢ଼।
ରୋଷେଇ ବସେଇଛି ଫ୍ରେଣ୍ଡସ୍, ଭାତ ଡାଲି, ସରି, ଭାତ ଟିକେ କରି ଆଉ ରୋଟି ଆଉ ଗେଉଡ଼ା ବନେଇ ବୋଲୁଥିଲି, ମାନେ ଗେଉଡ଼ା ବୋଲି କ'ଣ କହୁଛେ ଗବାରି, କିନ୍ତୁ ବାପା ଖାଇଲା ନାହିଁ ବୋଲି ଡର ଲାଗୁଛି ବୋଲି। ଫିର୍ ମଟର ଥିଲା ତ ମଟରଟି ଆଳୁ ଟିକେ ବାଇଗଣ ଟିକେ ସବୁ ପକେଇକି ସୋୟାବିନ୍ ଟିକେ ପକେଇ ତରକାରୀ କରିଦେଉଛି। ବାପା ପାଣିଆ ପାଣିଆ ତରକାରୀ ଏନେ ରୋଟି ଖାଉଛନ୍ତି। ଏଇଟା ଖୋଲି ନେବି ଆଗା।
ନାଇଁ।
ନାଇଁ।
ନା।
ଆଉ କୋଉ ତେଲ କୋଉଠି ଅଛି?
এখানে এখানে এখানে।
ହଉନି ଲାଇଟ୍ର। ଚାଉଳ ଟିକେ ପକେଇଦେଇ।
ତମା ପକା ଜାନ।
ହଁ, କେତେ ଭାତ ଅଛି ଦେଖ। ଏଇଟା ସବୁ ଯାକ ଖରାପ ହେଇଗଲାଣି।
ସିଙ୍ଗିଆ ହଉ ଜାନ।
ହଁ, କେତେ ଦିନ ପରେ ସିଙ୍ଗା ହେଇଯାଉଛି ନା। ପ୍ରେସରରେ ଭାତ ଖାଇବା କଥା ନାହିଁ, ମତେ ଅଛି ତ ଭାତ ପକେଇ ଦଉଛି ଆଉ।
ବସୁନି କାହିଁକି?
କାହିଁକି ଏବେ ଏଇଟା ମାଜିବାକୁ ଅଛି ତ ବସେଇ ଦଉଛି।
କାଲି ସକାଳୁ ଅଛି।
ଘରେ କିଏ ନାହିଁ ନା ଫ୍ରେଣ୍ଡସ୍, ଭଲ ହେଇଗଲା।
ରୋଷେଇ ହେଇଗଲା। ଆଉ ମଟର ଆଳୁ ସୋୟାବିନ୍ ଟିକେ ପକେଇ ତରକାରୀ କରିଦେଲି, ଆଉ ରୋଟି। ଆଉ ଜାନର ମୋ ପାଇଁ ଟିକେ ଭାତ ଟିକେ ପ୍ରେସରରେ ଲଗେଇ ଦେଇଛି, ଆମେ ଖାଇନେବୁ। ଆଉ ବାପା ଖାଇ ବସିଛନ୍ତି। ବାପା ଖାଇସାରିଲା ପରେ ଜାନ ଖାଇ, ଜାନ ସମୋସା ଖାଇছে ଯେ କହୁଛନ୍ତି ମୁଁ ଖାଇନି ଏବେ କହୁଛନ୍ତି। ଆଉ ବାପାକୁ ଖାଇବାକୁ ଦେଇଦେଲି, ବସିକିରି ଟିଭି ଦେଖୁଛନ୍ତି ଦିନ ଯା। ଆଉ ତରକାରୀ ଗରମ ଅଛି, ବାପା ଖାଇପାରିବେନି ମୁଁ କହୁଛି।
କିସ? ବାପା ତ କହିଲେ ଫ୍ୟାନ୍ ବନ୍ଦ କରିଦା। ଆରେ ଚାଲୁ।
ଥାଉ।
ତାତୁଛି।
କେତେ 30 ମିନିଟ୍ ରଖିଦେବି?
ବୁଲ।
ଏଇଟା ହେଉଛି ସେଇଟା।
କେଜାଣି ହଉ ତ କର। I don't know. ସେଇଟା ନାଇଁ, ସେଇଟା ନାଇଁ, ତା ପଖାଟା ସେଇଟା ଚାଲୁ କଲ ବାବୁ ବଟନଟା ଆଉଥରେ ଗରମ ପାଣିର।
ଆଜି ଆଳୁ ତରକାରୀ ଆଉ ସକାଳେ ମମି ବନେଇଥିଲେ ଆଳୁ ଭଜା ଅଛି।
ମଣିଷ ଦେଖିନ ବାବୁ?
ଦେଖିଛି।
କହିଲନି। ସେ ଟିକେ ଭାଜିରି ଖାଇଥାତେ।
ବାବା ରୋଟି କେମିତି ଖାଇଥାନ୍ତେ?
ଏମିତି ନ ଖାଇଥାତେ।
କାଲି ବନେଇ ଦେଇ ନହେଲେ କାଲି ଗୁରୁବାର ଚାଉଳ ବନେଇଲା ଆଜ୍ଞା ନା। ତ ଫ୍ରେଣ୍ଡସ୍, ବାପା ଖାଇଲେ, ସେଇଠି ଖାଇ ବଇଥିଲେ, ଜାନ ଖାଇଲେନି ଲେଟ୍ରେ। ତ ଦିନ ଯା କିଚେନରେ ବସି ପଡ଼ିବୁ ଖାଇବାକୁ, କାହିଁକିନା ବାପା ଶୋଇଲେଣି ନା, ସେଠି ଲାଇଟ୍ ଅନ୍ କଲା ହବନି, ତ ଏଠି ଖାଇ ପକଉ।
ଜାଦା ପାଣି କରିଦେଇଛ।
ଡିନର ହେଇଗଲା। ଆଉ ଏଇଠି ମୋର ବାଜି ଯାଇଛି, ବହୁତ ପେନ୍ ହେଉଛି। ଆଉ କିଚେନ୍ ହେରା ଧୋଇଦେଲି, କଂସା ଟିକେ ମାଜିଦେଲି। ଆଉ ଏ ଦେଖ, ଏଠି ନା ଆମର ଏ ଘରର ସାମ୍ନାରେ ନା ମ୍ୟାରେଜ୍ ହଲ୍ ଅଛି, ତ ସାଦି ସବୁବେଳେ ମାନେ ବାହାଘର ସବୁବେଳେ ସାଦିର ହେଇଥାଉଛି, ତ ଆୱାଜ ଆସୁଛି। ଜାନ କହୁଥିଲେ ତଳକୁ ଯାଇକରି ଆସିବା। ଏଠି କାମ ଯେଉଁ କହୁନାହାନ୍ତି, ଏଠି ଆସିଲେ ନା ଫ୍ରେଣ୍ଡସ୍ ଆମେ ଟିକେ ଫ୍ରି ରହୁଛୁ। କ'ଣ ପାଇଁ ମୁଁ ଜାନ ମୋତେ କହିଥିଲେ ଭିଡ଼ିଓ ପଡ଼ୁ କି ନ ପଡ଼ୁ କିସ ହେଉଛି ହଉ, ମାତ୍ର ଗଲେ 2 ଦିନ ଆରାମରେ ଟିକେ ରହିବି। ମୁଁ ସବୁବେଳେ କମ୍ପ୍ୟୁଟରରେ କାମ କରି କରି ବିରକ୍ତ, ତ ଆମେ ଏବେ କମ୍ପ୍ୟୁଟର ଧରିକିରି ଆସିନୁ, ଟିକେ ଫ୍ରିରେ ରହୁ ଟିକେ, କାହିଁକିନା ଘରେ ଥିଲେ ନା ଲାଗୁଛି କେମିତି କାମ କରିବି, କମ୍ପ୍ୟୁଟରରେ ଯାଇକିରି ବସିବି, କେମିତି କାମ କରିବି, କମ୍ପ୍ୟୁଟରରେ ଯାଇ ବସିବି। ତରକାରୀ ବଳକା ଅଛି, ଡାଲି ବଳକା ଅଛି, ଆକୁ ନେଇକିରି ମୁଁ ଫ୍ରିଜରେ ରଖିଦେଉଛି। ହଁ, ସକାଳ ପାଇଁ କ'ଣ କରିବା? ଆଉ ସକାଳୁ କିଛି ନାହିଁ, ଜଷ୍ଟ ଖାଲି ଭାବିବା କ'ଣ ଜଳଖିଆ। ସକାଳୁ ଜଳଖିଆ ନା ବାପା ଅଛି ହେଲିଆ ଟିକେ ଷ୍ଟ୍ରେସ୍ ହେଉଛି, ମାନେ ବାପାକୁ ଜଳଖିଆରେ କ'ଣ ଦେଇଦେଲି, ନହେଲେ ଆଉ କିଛି ନାହିଁ। ଇଏ ଦେଖେ, ମୁଁ କହିଲି ଜାନ ଆସିକିରି ଆମର କାମ ସରି ଜାନ ଏବେ କହୁଛନ୍ତି ବାହାରି ଯିବା। କିଛି ସେଠି ଥିଲେ ଆମେ ବାହାରି ବି ଯାଉନୁ, ଖାଇଲେ କମ୍ପ୍ୟୁଟରରେ ବସି ପଡ଼ୁଛୁ। ଏବେ ଜାନ ପୁରା କମ୍ପ୍ୟୁଟର ସବୁ ଯା।
କମ୍ପ୍ୟୁଟର ଆଣିନାହାନ୍ତି, ଭଲ ହେଲା।
ହଁ, କହୁଛନ୍ତି କେବେ କେବେ ଲାଇଫରେ ଛାଡ଼ିଦେବାକୁ ନୋଡ଼ା ସେ ଜିନିଷ, ଭିଡ଼ିଓ ପଡ଼ିବନି। ଏବେ କିସ କରିବା, ଯାଉନି, ଚାଲ ତରକାରୀଟା ରଖିଲି।
ସତ ଆଗା ଆମେ ଏବେ ଡେଲି ବ୍ଲଗ୍ରୁ ଛାଡ଼ିକିରି ୱିକଲି ବ୍ଲଗ୍ କରିଦେଉ। इसमें हम ଦି ଦିନକୁ ଏକ दूसरा ସାଥିରେ ଆଉ ଟାଇମ୍ ବିତେଇବାକୁ ଟାଇମ୍ ମିଳୁନି। କିସ ଫାଇଦା ନା କହିଲ?
ଡାଲି ଘୋଡ଼େଇ ବାବୁ, ଡାଲି ତରକାରୀଟା ଘୋଡ଼େଇ ଦେଇ। ତ ଫ୍ରେଣ୍ଡସ୍, ଖାଇଲୁ ଆଉ ଖାଇକିରି ଜାନ ଆସିଲେ ବାଇକ୍ ଟିକେ ଚଲେଇବାକୁ। ଆଉ ସୋସାଇଟିରେ ବାପା ଶୋଇପଡ଼ିଲେଣି କେତେବେଳୁ, ତ ଜାନ କହୁଥିଲେ ନାଇଁ ଚାଲ ତମକୁ ଟିକେ ବୁଲେଇକି ଆଣି। ମୁଁ କହିଲି ଠିକ୍ ଅଛି ବୁଲେଇକିରି ଆଣ। ବାପା ଶୋଇପଡ଼ିଲେଣି, ଆଉ ଚାଲ ଯିବା। ସୋସାଇଟିରେ ପିଲାମାନେ ସବୁ ଖେଳୁଛନ୍ତି ଆଉ ରାତିକି। ଆଉ ଘରେ କିଏ ନାହିଁ ନା, ଭଲ ଲାଗୁନି। ମାନେ ତାଙ୍କ ଭାଇ ଥିଲେ, ଭାଇ ଥିଲେ କଥାବାର୍ତ୍ତା ହେତେ, ମୁଁ ପ୍ରିୟଙ୍କା ଥିଲେ, ପ୍ରିୟଙ୍କା ଥିଲେ କଥାବାର୍ତ୍ତା ହେତି, ବୋଉ ବି ନାହିଁ, ତ ବିରକ୍ତ ଲାଗୁଛି। ମୁଁ କହିଲି ଚାଲ ସୋସାଇଟିରେ ଏବେ କେବେଠୁ ଦେଖିନି, ଏ ସୋସାଇଟି ହେଇଯାଇଥିଲା, ଏବେ ସେ ସାମ୍ନାରେ ଗୋଟେ ନୂଆ ସୋସାଇଟି ନାହିଁ ଫ୍ରେଣ୍ଡସ୍, ସେଇଆ ନୂଆରେ ଆଉ ଗୋଟେ ଦୁଇଟା ବିଲ୍ଡିଂ ତିଆରି ହେଇଛି ନା, ତ ସୋସାଇଟିଟା ଟିକେ ଅଲଗା ଲାଗୁଛି, ଆଗେ ଅଲଗା ଥିଲା, ଭଲ ଲାଗୁଛି ସୋସାଇଟିଟା ଟିକେ। ଟିକେ ଜାନ ଗାଡ଼ି
ବସ ଚାଲ।
ଯା ଚାଲ, ମୁଁ ତ ଥକିକିରିଆ ଅଛି।
ତ
ତ ଫ୍ରେଣ୍ଡସ୍, ବାହାରେ ବୁଲିଲୁ ଯେ ବହୁତ ଜ୍ୟାଦା ଥଣ୍ଡା ଲାଗୁଛି, ମୋ ବାଳ ଉଡ଼ୁଛି। ଜାନ୍ ନା ସ୍କାର୍ଫ ଆଣିବାକୁ ଭୁଲି ଯାଇଥିଲି, ତାଙ୍କୁ ବି ଥଣ୍ଡା ଲାଗୁଥିଲା। ଷ୍ଟେସନରେ ବି ଯାଇଥିଲୁ ଟିକେ, ଆଉ ଆମର ପୁରୁଣା ଘର ନାହିଁ କି, ଆମ ପୁରୁଣା ଘର ସିଆଡ଼େ ଟିକେ ବି ଯାଇଥିଲୁ। ତ ଚାଲ ଏବେ ଯିବା ଘରକୁ, ଥଣ୍ଡା ବହୁତ ଲାଗିଲାନି। ଜାନ୍ ହାଜମୋଲା କିଣିବା ଚକ୍କରରେ ତାଙ୍କୁ 7-8 କିଲୋମିଟର ବୁଲି ବୁଲି ଯାଇଗଲି। ବାପରେ ଫ୍ରେଣ୍ଡସ୍, ବଦଲାପୁରରେ ବି ହେଲେ ଏତେ ଆଗରୁ ଏବେ ବହୁତ ଇମ୍ପ୍ରୁଭ୍ ହେଇଗଲାଣି, ବହୁତ ଖାଇବା ସାମାନ ଏତେ ବିକା ହେଉଛି ନା କହିବାକୁ ନାହିଁ ନା ବାବୁ।
ହାଜମୋଲା କିଣି ଆଣିବ।
ତ ଆମେ ସିଡ଼ି ଯାଉଛୁ, କାହିଁକିନା ଆମର ଫାଷ୍ଟ ସେକେଣ୍ଡ ଆମର ଥାର୍ଡ଼ ଫ୍ଲୋର୍। ମୁଁ ନା ଫ୍ରେଣ୍ଡସ୍ ବାହାରି ଯାଇଥିଲି, ମୋ ମମିର ଚପଲ ପିନ୍ଧି ଯାଇଛି ଦେଖ, କାହିଁକିନା ପ୍ରିୟଙ୍କାର ଚପଲ ନାହିଁ, ନହେଲେ ମୁଁ ଏହା ବୋଉର ଯା ପ୍ରିୟଙ୍କାର ଚପଲ ଥିଲେ ମୁଁ ପ୍ରିୟଙ୍କାର ଚପଲ ପିନ୍ଧିକି ଯାଇଥାଉଛି। ଏଇଟା ବୋଉର ଚପଲଟା ତ ମୁଁ ବୋଉର
ନିଅ। ଗୋଟେ ଅଛି।
ଅଛି କି ଆଉ ଏଇଭଳି ଭାବରେ। ତ ଫ୍ରେଣ୍ଡସ୍, ଆସିଲି, ମୁହଁ ଧୋଇଲି, ଜି ଡ୍ରେସ୍ ଚେଞ୍ଜ କରିଛି, ନାଇଟ୍ ଡ୍ରେସ୍ଟା ପିନ୍ଧି ପକାଉଛି। ଆଉ ଜାନ୍ କହିଲେ ପାଣି ପିଅ, 11:40 ହେବ ଆସିଲାଣି। ଆଜି ଟିକେ ହାଲିଆ ଲାଗିଲାଣି, କାହିଁକିନା ଆସିଲା ପରେ ଏଠି ଏତେ ଜୋରରେ ବାଜି ଯାଇଛି ବାବୁ, ଏଇଟା ବହୁତ ଜୋରରେ ବାଜି ଯାଇଛି।
ହଁ, କିସ ବାଜିଲା ଜାନ?
ମୁଁ ଜାଣିନି ଜାଣୁ, ମୁଁ ଗାଧେଇଲୁ।
କିନ୍ତୁ ତୋର ନୋଇଲା ବେଳୁ।
ନାଇଁ, ଏଇ ଯାହା କିସ ବାଜିଥିବ ଆଉ ଏଇ ଯା ବେଲେ ଆମର ସେଇଠୁ ଆଉ କାମ କଲାଠୁ ଆଉ ତ ବାଜି ଯାଇଛି। ମୁଁ ଗାଧେଇଲା ଆଡ଼ୁ ପାଣି ସାବୁନ ଲଗେଇଲା ପରେ ପୋଡ଼ିଲା। ଫ୍ରେଣ୍ଡସ୍, ବାପାର ନିଦ ଭାଙ୍ଗି, ବାପା ଶୋଇକି 2 ଘଣ୍ଟା ହେଇଗଲାଣି ନା ବାବୁ? ବାପା ଶୋଇବାର 2 ଘଣ୍ଟା ହେଇଗଲାଣି, ବାପା ଶୋଇବା 2 ଘଣ୍ଟା ହେଇଗଲାଣି।
କିସ?
ଆମେ ଯାଇକି କେବେଠୁ ବଦଲାପୁର କୁଆଡ଼େ ବୁଲି ନଥିଲୁ, ତ ଠିକ୍ ଯେବେ ଟାଇମ୍ ଅଛି ସେ ବୁଲିବା କଥା। ମୁଁ ପାଣି ପିଇବି ଆଉ ଯାଆନ୍ତା ମୋର ଯାଇ ଶୋଇପଡ଼ିବୁ। ବାସ୍, ମିଶିବା କାଲିର ବ୍ଲଗ୍ ସାଙ୍ଗରେ। ଆଉ କାଲି ନାହିଁ, କାଲି ଦିନଟା ପରଦିନକୁ ପ୍ରିୟଙ୍କା ହେରିକା ଆସିବେ, ପରଦିନକୁ ମମି ହେରିକା ପ୍ରିୟଙ୍କା ହେରିକା, କାହିଁକିନା ଆଜି ଟ୍ରେନ୍ରେ ବସିଲେ ତ ସକାଳୁ ଓହ୍ଲିବେ, ତ ଗୋଟେ ଦିନ ରହିବେ, ତାପରେ ସୋମବାର ଦିନ ସନ୍ଧ୍ୟାବେଳକୁ ଆସିବେ। ତ କାଲି ଦିନଟା କେମିତି ଯିବ ସେ ଜିନିଷ ବି ଆପଣମାନଙ୍କୁ ସେୟାର କରି। ତ ଚାଲ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love, bye friends.